ସେ ଧୋଇ ହେଲେ ବି ଯୋଉ ମାର ପୁଅ ଝିଅମାନଙ୍କ ପ୍ରତି ଦି ପ୍ରକାର ଆଖି, ଅକର୍ମଣ୍ୟ ହେଲେ ବି ଯୋଉ ବାପା ସାନ ପୁଅକୁ ଘୃଣା କରନ୍ତି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରିବି।
ଏ ବାପା ରେ, ଆଉ କିଛି କରିବା ଦରକାର ନାହିଁ ପୁଅ। ତୁ ଖାଲି ମୋ କୋଳକୁ ଟିକେ ଆରେ ଶିବୁନା, ମୋ କୋଳକୁ ଟିକେ ଆରେ ଶିବୁନା। ଆରେ ମୋ ପାଖକୁ ଟିକେ ଆରେ ଧନ, ଆରେ ମୋ ପାଖକୁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ସହିଲେଣି ମୁଁ, ହେଲେ ଆଉ ସହିପାରିବିନି। ଏ ଜାନକୀର ରାଣ ନିୟମ ଆଜି ପର୍ଯ୍ୟନ୍ତ ମତେ ମୂକ କରି ରଖିଥିଲା, ହେଲେ ଆଜି ମୁଁ କିଛି ମାନିବିନି, ସବୁ ସତ କଥା କହିଦେବି। ଶୁଣରେ ଶିବୁନା, ଆରେ ଅନୁଷ୍କାର ପାଠ ପଢା ପାଇଁ ଆମେ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିନଥିଲୁ। ସେ ନିଜେ ତାର ଷ୍ଟଡି ଲୋନ କରି ପାଠ ପଢିଥିଲା।
ଆଉ ସେ ରାସ୍ତା କଡ଼ରେ ଯୋଉ 10 ଗୁଣ୍ଠ ଜମି ଥିଲା, ତାକୁ ବିକିକି ଟଙ୍କା ସବୁ କୋଉଠି ରଖିଛ?
ସେ ଟଙ୍କା ସବୁ ତ ବଡ ଭାଇର ପାଠ ପଢାରେ ଖର୍ଚ୍ଚ ହେଇଯାଇଛି।
ଆଉ ସେଇଟା ହିଁ ତମ ଜୀବନର ସବୁଠୁ ବଡ଼ ଭୁଲ। ଆରେ ଯଦି ସାନ ପୁଅକୁ ଟିକେ ହେଲେ ବି ଭଲ ପାଉନଥିଲ, ପିଲାଦିନ ମୋ ତଣ୍ଟି ଚିପି ମାରିଦେଲନି କାହିଁକି?
ଏଇ! ପିଲାଦିନ କଥା ଜମା ମନେ ପକାନି, ମନେ ପକାନି ତୁ। ଇଏ ତୁ ଜନ୍ମ ହେଲା ବେଳେ ତୋର ଦିଟା ଯାକ ଆଖି ଖରାପ ହେଇଯାଇଥିଲା, ଆଉ ଆଜି ତୋ ମାର ଆଖି ନାହିଁ କାହିଁକି ଜାଣିଛୁ? ଇଏ କାହିଁକି ସେ ଜୀବନ ସାରା ଅନ୍ଧୁଣୀ ହେଇ ରହିଛି, ଥରେ ବୁଝିବାକୁ ଚେଷ୍ଟା କରିଛୁ? କେବଳ ତୋରି ପାଇଁ, ତୋରି ପାଇଁ ତା ଆଖି ଦିଟାକୁ ସେ ତତେ ଦାନ କରିଦେଇଥିଲା।